ଆମେ ଅନୁଶୀଳନୀ 7A class 9ର 1, 2, 3 ଶେଷ କରିଦେଇଥିଲେ। ଓକେ, ବର୍ତ୍ତମାନ ଆମେ 4 ନମ୍ବରଟା ଦେଖିବା। 4 ନମ୍ବର କ'ଣ କହୁଛି ନା cosec theta is equal to root 2 ହେଲେ ଅନ୍ୟ 5 ଗୋଟି ଅନୁପାତର ମୂଲ୍ୟ କେତେ? ତ କୋସେକ୍ ଥିଟାଟା କେତେ ପଚାରିଲା ନା √3/2। ତୁମେମାନେ ସବୁ ଜାଣିଛ କୋସେକ୍ ଥିଟାଟା ହେଉଛି, ଆଗ ଲେଖିଦେବ ଆନ୍ସର୍, ତୁମେ ବନେଇଦେଲେ ଲେଖିଲା କୋସେକ୍ ଥିଟାଟା କେତେ ନା √2 ଦେଇଦେଲା। ତୁମେ ଜାଣିଛ କୋସେକ୍ ଥିଟା √2 ହେଲେ ସାଇନ୍ ଥିଟାଟା କେତେ ହେବ? ସାଇନ୍ ଥିଟା ନା ସାଇନ୍ ଥିଟା ହେଉଛି କ'ଣ? 1 ବାଇ କୋସେକ୍ ଥିଟା ତୁମେ ଜାଣିଛ। ଆଉ 1 ବାଇ ସାଇନ୍ ଥିଟା ହେଉଛି କ'ଣ? Cosec theta. Cosec ଥିଟାଟାକୁ ଆମେ କ'ଣ ଲେଖିବା? 1 ବାଇ ସାଇନ୍ ଥିଟା ଲେଖିପାରିବା। ଏ 1 ବାଇ ସାଇନ୍ ଥିଟା ଯେଉଁ ଲେଖିଲେ, ଏଇଟା ହେଉଛି କ'ଣ ନା √2। √2 ହେଲେ ଆମେ ଏଇଟାକୁ କ'ଣ କରିବା ନିଜେ କହ ନା √2 ଲେଖିବା ଏଇଟାକୁ, ଯେହେତୁ କୋସେକ୍ ଥିଟାଟା is equal to 1 by sine theta. Bus, cosec theta equal 1 by sine theta, sine theta equal to 1 by cosec theta ପଢ଼ିଛ। ତ କୋସେକ୍ ଥିଟାଟା ହେଉଛି √2, ତାହେଲେ କୋସେକ୍ ଥିଟା ଜାଗାରେ 1 ବାଇ ସାଇନ୍ ଥିଟା ଲେଖିଲି। 1 ବାଇ ସାଇନ୍ ଥିଟାଟା ହେଲା କେତେ? √2। ତୁମେ ଜାଣିଲ, ବୁଝିଲ ନା ବୁଝିଲନି? This implies, ଏଇଠି ଆମେ ଗୋଟେ କରିବା, ତାହେଲେ ସାଇନ୍ ଥିଟାଟା is equal to କେତେ ହେବ? ଆଉ ତାହେଲେ ନଥିଲା, 1 ଅଛି, ଏଇଟା ଏପଟକୁ ଗଲା, ସେଇଟା ସେପଟକୁ ପଡ଼ିଲା। ତାହେଲେ ଦେଖ, this implies sine theta equal to 1 by root 2। ଏଇଟା ବଜ୍ର ଗୁଣନ ହେଲା, ଏଇଟା ସେପଟକୁ ପଡ଼ିଲା, ସେଇଟା ଏପଟକୁ ପଳେଇ ଆସିଲା, ବୁଝିଲ ଟି? ହେଲେ ସାଇନ୍ ଥିଟା is equal କେତେ? 1 ବାଇ √2। ଏତିକି ତୁମେ ମନେ ରଖିଲ। ବର୍ତ୍ତମାନ ଏତିକି ମନେ ରଖିଲା ପରେ ଆମେ ବର୍ତ୍ତମାନ ପାଞ୍ଚଟା ଯାକ ଅନୁପାତ ବାହାର କରିବା। କସ୍ ଥିଟା ବାହାର କରିବା। କସ୍ ଥିଟା ତୁମେ ପଢ଼ିଛ, cos theta, cos square theta is equal to 1 minus sine square theta ପଢ଼ିଛ। କସ୍ ସ୍କୋୟାର ଥିଟାଟା କେତେ? 1 minus sine square theta. ତାହେଲେ କସ୍ ଥିଟାଟା କେତେ ହେବ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ କସ୍ ଥିଟାଟା ତୁମେ କ'ଣ ପାଇଲ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ବର୍ତ୍ତମାନ ଦେଖ, 1 ମାଇନସ୍ ସାଇନ୍ ଥିଟାଟା ହେଲା 1 ବାଇ √2। ତାହେଲେ ସାଇନ୍ ସ୍କୋୟାର ଥିଟା କଲା ବେଳକୁ 1 ବାଇ √2ର ସ୍କୋୟାର କରିଦିଅ, ରୁଟ୍ ଓଭର କରିଦିଅ। ତାହେଲେ ଏଇଟା ବାହାରିଲା 1 ମାଇନସ୍ 1 ବାଇ 2। ଆରେ √2କୁ √2ର ସ୍କୋୟାରଟା ହେଲା √2ର ସ୍କୋୟାର ହେଲା 2, 1ର ସ୍କୋୟାର ହେଲା 1। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଲସାଗୁ ହେଲା କେତେ? 2, 2 ଲସାଗୁ 2 କେ 2 ମାଇନସ୍ 1, ଆର ହେଲା ଏତିକି। ତାହେଲେ 2ରୁ 1 ଗଲା କେତେ? 1। 1 ବିଭକ୍ତ 2, 1 ତ 2ର ରୁଟ୍ ଓଭର ସେମାନେ କେତେ? 1 ତ 2ର ରୁଟ୍ ଓଭର ହେଲେ, 1ର ରୁଟ୍ ଓଭର ହେଲା 1, √2କୁ √2, 1 by √2। Cos ଥିଟାଟା କେତେ ବାହାରିଲା ମନେ ରଖ, କସ୍ ଥିଟାଟା ବାହାରିଲା 1 ବାଇ √2, ବୁଝିପାରିଲ? Cos theta 1 by √2, ବୁଝିଲ? ଏଠି ମନେ ରଖିଥା, କସ୍ ଥିଟା ବାହାରିଲା 1 2, ସାଇନ୍ ଥିଟା ବାହାରିଲା 1 by √2। Cos theta 1 by √2, sine theta B 1 by √2, ବୁଝିପାରିଲ? ବର୍ତ୍ତମାନ ସାଇନ୍ କସ୍ ବାହାର ଭିତରେ ଟ୍ୟାନ୍ ଥିଟା ବାହାର କରିଦେବା। Tan theta is equal to sine theta by cos theta ତୁମେ ପଢ଼ିଛ। Sine theta by cos theta ହେଉଛି କେତେ ନା ଟ୍ୟାନ୍ ଥିଟା। ତାହେଲେ ସାଇନ୍ ଥିଟା ପାଇଛ 1 ବାଇ √2 ବିଭକ୍ତ କସ୍ ଥିଟା ବି ପାଇଲ 1 ବାଇ √2। ଏବେ ଦୁଇଟା ଯାକ କରିଛ, ଉପରେ 1 ବାଇ √2, ତଳେ 1 ବାଇ √2 ଅଛି ବୋଲେ ଏଇଟାକୁ ଏଇଟାକୁ କାଟିଦିଅ। ତାହେଲେ କେତେ ବାହାରିଲା? ଟ୍ୟାନ୍ ଥିଟାର ମୂଲ୍ୟ ବାହାରିଲା 1, ବୁଝିପାରିଲ? ଟ୍ୟାନ୍ ଥିଟାର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ଆଉ କଟ୍ ଥିଟା, କଟ୍ ଥିଟା କେତେ ନା 1 ବାଇ ଟ୍ୟାନ୍ ଥିଟା। ତୁମେ କ'ଣ ପଢ଼ିଛ? Cot theta is equal to 1 by tan theta. ତାହେଲେ 1 ବାଇ ଟ୍ୟାନ୍ ଥିଟାର ମୂଲ୍ୟ ବାହାରିଲା କେତେ? 1। ତାହେଲେ 1 ବାଇ 1 ସେଇ 1 ହେଇଗଲା, ବୁଝିପାରିଲ? କଟ୍ ଥିଟା ତୁମେ ଏଇଠି ପାଇଗଲ। ଆଉ କ'ଣ ବାକି ରହିଛି? କସ୍ ଥିଟା ହେଲା, କୋସେକ୍ ଥିଟା ହେଲା, ଟ୍ୟାନ୍ ଥିଟା ହେଲା, କଟ୍ ଥିଟା, ଆଉ ରହିଲା ସେକ୍ ଥିଟା। ଆଉ କ'ଣ ବାକି ରହିଲା? Sec theta. ସେକ୍ ଥିଟାଟା ତୁମେ କ'ଣ ପଢ଼ିଛ? ସେକ୍ ଥିଟା ପଢ଼ିଛ, sec square theta, sec ଥିଟାଟା sec square theta minus tan square theta is equal to 1। ତାହେଲେ sec square theta is equal to 1 plus tan square theta, 1 plus tan square theta. ତାହେଲେ ସେକ୍ ଥିଟାଟା କେତେ ହେବ ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର, ବୁଝିପାରିଲ ତ? ତାହେଲେ 1 ପ୍ଲସ୍ ଟ୍ୟାନ୍ ଥିଟାର ମୂଲ୍ୟ କେତେ ପାଇଛ? 1 ପାଇଛ। 1ର ସ୍କୋୟାର ଆର ରୁଟ୍ ଓଭର ଏ 1 ପ୍ଲସ୍ 1ର ସ୍କୋୟାର ବି 1 is equal to 2, root over root 2 ଆଉ କ'ଣ, ବୁଝିଲ? ଇଏ ବି ସେଇ ସେଇଥିଟା √2। ତାହେଲେ ତୁମେ କ'ଣ ପାଇଲ?
ସବୁ ଜାଗା ତ ପାଇଗଲ ପାଞ୍ଚଟା ଯାକ। ଆଉ କ'ଣ? ପ୍ରଥମେ ଦେଖ, କୋସେକ୍ ଥିଟା ପାଇଛ, ମାନେ ପାଞ୍ଚଟା ଅନୁପାତ ପଚାରିଛି, କୋସେକ୍ ଥିଟା ଅଲରେଡ଼ି ଦେଇଛି। ତାହେଲେ ସାଇନ୍ ଥିଟା ପାଇଲ, ଏକ ହେଲା ସାଇନ୍ ଥିଟା, ଦୁଇରେ ହେଲା କସ୍ ଥିଟା, ବୁଝୁଛ ନା ନାହିଁ? ତିନି ହେଲା ଟ୍ୟାନ୍ ଥିଟା, ଚାରିରେ ହେଲା କଟ୍ ଥିଟା, ପାଞ୍ଚ ହେଲା ସେକ୍ ଥିଟା। ଏ ପାଞ୍ଚଟା ଯାକ ଅନୁପାତ ତୁମେ କ'ଣ ହେଲା ନା ପାଇଗଲ, ବୁଝିପାରିଲ? ଏବେ ଆଉ ଗୋଟେ ନମ୍ବର ଦେଖିବା ଚାଲ। ଦେଖ, 5 ନମ୍ବରଟା କ'ଣ ପଚାରିଲା ନା tan theta is equal to 1 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ, ବୁଝୁ ନା ନାହିଁ? ବର୍ତ୍ତମାନ ଠିକ୍ ଅଛି, ଆମେ ଆଗରୁ ଯେମିତି ପାଞ୍ଚ ଗୋଟି ଅନୁପାତ କାଢ଼ିଥିଲେ, ଏବେ ସେମିତି ଏ ପାଞ୍ଚ ଗୋଟି ଅନୁପାତ ଆର ବାହାର କରିବା। ପ୍ରଥମେ ଦେଖ, ଟ୍ୟାନ୍ ଥିଟା ଦେଇଛି, ଟ୍ୟାନ୍ ଥିଟାଟା ଦେଇଦେଲା 1। ଆଖି ବୁଜିକି ତୁମେ ଲେଖିଦେଇପାରିବ କଟ୍ ଥିଟା। କ'ଣ ଲେଖିପାରିବ? Cot theta. Cot theta କ'ଣ ପଢ଼ିଛ ନା 1 ବାଇ ଟ୍ୟାନ୍ ଥିଟା। ତାହେଲେ 1 by 1 equal to ସେଇ 1 ହେଇଗଲା, ବୁଝିଲ? ଟ୍ୟାନ୍ ଥିଟା ଦେଇଯିବ ନା କଟ୍ ଥିଟା ତୁମେ ସାଙ୍ଗେ ସାଙ୍ଗେ ଲେଖିଦେଇପାରିଲ। ବର୍ତ୍ତମାନ ଟ୍ୟାନ୍ ଥିଟା ଦେଇଛି, କଟ୍ ଥିଟା ଦେଇଛି, ତୁମେ ସେକ୍ ଥିଟାଟା ବାହାର କରିପାରିବ। ସେକ୍ ଥିଟା କେତେ ନା 1 plus tan square theta ଉପରେ ଏନେ କରିଥିଲ, ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର, ବୁଝିଲ ନା? ତାହେଲେ 1 ଟ୍ୟାନ୍ ସ୍କୋୟାର, ଟ୍ୟାନ୍ ଥିଟା ହେଲା 1, ୱାନ୍ର ସ୍କୋୟାର ରୁଟ୍ ଓଭର, ତାହେଲେ ହେଲା 2, ଏର 1 plus 1 equal to 2ର root over. Sec theta ହେଲା ପରେ ସେକ୍ ଥିଟା ଗଲା, ଟ୍ୟାନ୍ ଥିଟା ହେଲା, କଟ୍ ଥିଟା, କୋସେକ୍ର କଟ୍ ତୁମେ ଜାଣିଛ, ବୁଝୁଛ ନା ନାହିଁ? କୋସେକ୍, COSEC, cosec ଥିଟାଟା କ'ଣ ହେବ? ୱାନ୍ ପ୍ଲସ୍ କଟ୍ ଥିଟାଟା ବାହାରିଲା 1, cot square theta equal to 1 plus 1ର root over equal to root 2, 2ର root over, ବୁଝିଲ ନା? Sec theta, cosec theta, tan theta ବାହାରି ପଡ଼ିଲା, sec theta, cos theta, cosec theta। ଏବେ ସାଇନ୍ ଥିଟା ବାହାର କର। ସାଇନ୍ ଥିଟା କେତେ ହେଉଛି ନା 1 by cosec theta, 1 by cosec theta। 1 by cosec ଥିଟାର ମୂଲ୍ୟ କେତେ ବାହାରିଲା? ରୁଟ୍ ଟୁ ବାହାରିଲା। ତାହେଲେ 1 by root 2 cosec theta। ଆଉ ଏବେ କସ୍ ଥିଟା ବାକି ରହିଛି। କସ୍ ଥିଟା କେତେ ନା 1 ବାଇ ସେକ୍ ଥିଟା। ଏ ଦେଖ, 1 ବାଇ ସେକ୍ ଥିଟାଟା କେତେ ବାହାରିଛି? ରୁଟ୍ ଟୁ ବାହାରିଛି। ସେଥିରେ ରୁଟ୍ ଟୁ ହେଲେ ରୁଟ୍ ଟୁ ହେଇଗଲା, 1 ବାଇ ରୁଟ୍ ଟୁ। ବର୍ତ୍ତମାନ ଦେଖ, ପାଞ୍ଚଟା ମୂଲ୍ୟ ବାହାରିଲା। ଟ୍ୟାନ୍ ଥିଟା ବାହାର, ଟ୍ୟାନ୍ ଥିଟାରେ ୱାନ୍ ଦେଇଛି, ତାହେଲେ କଟ୍ ଥିଟାଟା ସେଇ ୱାନ୍ ହେଇଗଲା, ବୁଝୁଛନ୍ତି? ତାପରେ sec theta, sec theta root 2 ଆଉ cosec theta root 2। Sec theta ଆଉ କୋସେକ୍ ଥିଟା ଦୁଇଟା ଯାକ ହେଲା କ'ଣ? ରୁଟ୍ ଟୁ। ତାହେଲେ କସ୍ ଥିଟା ଆଉ ସାଇନ୍ ଥିଟା ଏ ଦୁଇଟା ସମାନ। କସ୍ ଥିଟା ହେଲା 1 ବାଇ ରୁଟ୍ ଟୁ ଆଉ ସାଇନ୍ ଥିଟା, କସ୍ ଥିଟା, ହଁ, ଦୁଇଟା ଯାକ 1 ବାଇ ରୁଟ୍ ଟୁ, ବୁଝିପାରିଲ? ଏଇ ଦୁଇଟା ହେଉଛି 1 by root 2, 1 by root 2। Tan theta, cot theta ହେଲା ୱାନ୍ ଆଉ ତୁମର ସେକ୍ କୋସେକ୍ ହେଲା ରୁଟ୍ ଟୁ, ବୁଝିପାରିଲ? ଆଉ ଗୋଟେ ନମ୍ବର କରିବା ଚାଲ। 6 ନମ୍ବର କ'ଣ ଦେଲା? କହୁଛି cot theta is equal to root 3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? Cot theta is equal to root 3 ଦେଇଦେଲା। ତାହେଲେ ତୁମେ ଗୋଟେ କାମ କର, କଟ୍ର ଓଲଟାଟା କ'ଣ? Tan theta. Tan theta is equal to ତୁମେ କ'ଣ ଲେଖୁଛ? ୱାନ୍ ବାଇ କଟ୍ ଥିଟା ଲେଖୁଛ। ୱାନ୍ ବାଇ କଟ୍ ଥିଟା ତୁମେ ଲେଖୁଛ ନା ଲେଖୁନ? Cot theta is equal to root 2 ହେଲେ ତୁମେ ୱାନ୍ ବାଇ କଟ୍ ଥିଟା ବା ଅର୍ ତାହେଲେ ଟ୍ୟାନ୍ ଥିଟାର ମୂଲ୍ୟରେ ତୁମେ କ'ଣ ବର୍ତ୍ତମାନ ପାଇବ? 1 by cot theta equal to or ହଁ, ଅର୍ ହେଲେ 1 by cot theta, tan theta 1 by ଏଇଟା ଅର୍ କଟ୍ ଥିଟାର ମୂଲ୍ୟ କେତେ? ରୁଟ୍ ଥ୍ରୀ। କ'ଣ ହେଲା ଏଇଟା? ରୁଟ୍ ଥ୍ରୀ। ଟ୍ୟାନ୍ ଥିଟାର ମୂଲ୍ୟ ବାହାର କଲେ କେତେ? 1 ବାଇ ରୁଟ୍ ଥ୍ରୀ। ବର୍ତ୍ତମାନ ଏଠି କଟ୍ ଥିଟା ତୁମକୁ ମିଳିଗଲା, ଏଠି ଟ୍ୟାନ୍ ଥିଟା ତୁମକୁ ମିଳିଗଲା। କଟ୍ ଥିଟା, ଟ୍ୟାନ୍ ଥିଟା ମିଳିଲା। କଟ୍ ଥିଟା ମିଳିଛି ମାନେ କୋସେକ୍ ଥିଟା ତୁମେ ଜାଣି ପାଇଯିବ ସାଙ୍ଗେ ସାଙ୍ଗେ। କୋସେକ୍ ଥିଟା, କୋସେକ୍ କେତେ ନା 1 plus cot square theta। 1 plus cot square ଥିଟାର ଏଇଟା ରୁଟ୍ ଓଭର ହେଇଗଲା, ବୁଝିଗଲ? କୋସେକ୍ ଥିଟାଟା କେତେ? 1 plus cot square theta। ତାହେଲେ 1 plus cot square theta, cot ହେଲା କେତେ? ରୁଟ୍ ଥ୍ରୀ। କଟ୍ଟା କେତେ? ରୁଟ୍ ଥ୍ରୀ। ଆର ସ୍କୋୟାର ତୁମେ କରିଦେଲ, ରୁଟ୍ ଓଭର କରିଦେଲ। ତାହେଲେ ୱାନ୍ ପ୍ଲସ୍ ରୁଟ୍ ଥ୍ରୀର ବର୍ଗ ହେଲା ତିନି, ତିନିର ଏଇଟା ରୁଟ୍ ଓଭର ହେଇଗଲା, ବୁଝିପାରିଲ ତ? ତାହେଲେ ଏଇଟା ହେଲା କେତେ? ଚାରି, ବୁଝିପାରିଲ ତ? ଚାରିର ରୁଟ୍ ଓଭର ସମାନ କେତେ ହେଲା? ଦୁଇ।
ବୁଝିପାରିଲ ତ? Cosec theta is equal to 4 root over ହେଲା ତୁମର 2। ଏଇଟା ନିହାତି ଭାବରେ ମନେ ରଖ। ଯଦି କୋସେକ୍ ଥିଟା ପାଇଲ, ତାହେଲେ କଟ୍ ସାଇନ୍ ଥିଟା ପାଇଯିବ ଅଟୋମେଟିକ୍ ତୁମେ। ସାଇନ୍ ଥିଟା କେତେ ନା ୱାନ୍ ବାଇ କୋସେକ୍ ଥିଟା। ସୂତ୍ର ହେଉଛି କ'ଣ? ସାଇନ୍ ଥିଟା ହେଉଛି ୱାନ୍ ବାଇ କୋସେକ୍ ଥିଟା। ତାହେଲେ 1/2, ଏଇଟା ବାହାରିଗଲା କେତେ? 1/2। ବର୍ତ୍ତମାନ ତୁମେ ପାଇଲ କଟ୍ ଥିଟା ହେଲା, ଟ୍ୟାନ୍ ଥିଟାଟା ପାଇଗଲ, କୋସେକ୍ ଥିଟା ଏଠି ପାଇଗଲ, ଏଠି ସାଇନ୍ ଥିଟା ପାଇଗଲ। 1, 2, 3, 4, 4, 1, 2, 3, 4। ଆଉ ରହିଲା କସ୍ ଥିଟାକୁ ସେକ୍ ଥିଟା। କ'ଣ ରହିଛି ବାକି? କସ୍ ଥିଟା ଆଉ ସେକ୍ ଥିଟା। ବର୍ତ୍ତମାନ ଦେଖ, ସେକ୍ ଥିଟାଟା ବାହାର କର। ସେକ୍ ଥିଟାଟା କେତେ ହେଉଛି ନା ସେକ୍ ଥିଟା ହେଉଛି one plus tan square theta। One plus tan square ଥିଟାର root over କରିଦିଅ। ତାହେଲେ one plus tan square theta କେତେ ବାହାରିଛି? ୱାନ୍ ବାଇ ରୁଟ୍ ଥ୍ରୀର ସ୍କୋୟାର ଆଉ ରୁଟ୍ ଓଭର କରିଦିଅ। ବର୍ତ୍ତମାନ ଦେଖ, ୱାନ୍ ପ୍ଲସ୍ ୱାନ୍ ବାଇ ଥ୍ରୀର ରୁଟ୍ ଓଭର, ତାହେଲେ 3 ପ୍ଲସ୍ 1 ବିଭକ୍ତ 3 ଆର ରୁଟ୍ ଓଭର। ବୁଝିପାରିଲ? ତାହେଲେ ଏଇଟା କେତେ ହେଲା? ତିନି ଏକ ସମାନ ତିନି ଏକ ଚାରି ବିଭକ୍ତ ତିନିର ରୁଟ୍ ଓଭର। ଏଇଟା ହେଲା ଚାରିର ରୁଟ୍ ଓଭର ହେଲା 2, ତିନିର ହେଲା ରୁଟ୍ ଥ୍ରୀ। ବୁଝିପାରିଲ? ଇଏ ହେଲା ସେକ୍ ଥିଟା। ବର୍ତ୍ତମାନ କସ୍ ଥିଟା ବାହାର କର। କସ୍ ଥିଟା is equal କେତେ ନା ୱାନ୍ ବାଇ ସେକ୍ ଥିଟା। ତାହେଲେ 1/2 by root three is equal to, ଏଇଟା ଓଲଟି ଗୁଣ ହେଇଯିବ, one into root three by two ସେମାନେ ରୁଟ୍ ଥ୍ରୀ କି ରୁଟ୍ ଥ୍ରୀ ବାଇ ଟୁ। ଏଇଟା କେତେ ବାହାରିଲା? ରୁଟ୍ ଥ୍ରୀ ବାଇ ଟୁ। ବର୍ତ୍ତମାନ ତୁମର ବାହାରି ପଡ଼ିଲା, ଦେଖ, ପାଞ୍ଚଟା ଜିନିଷ ବାହାରି ପଡ଼ିଲା: cot theta, tan theta, cosec theta, sin theta, sec theta, ଆଉ ଗୋଟେ ହେଲା କସ୍ ଥିଟା। ଏସବୁ ଯାକ ପାଇଗଲ, ପାଞ୍ଚଟାକ ମୂଲ୍ୟ ପାଇଗଲ। ପଜ୍ କରି କରିକି ଦେଖ, ତାପରେ ଆଉ ଗୋଟେ ନମ୍ବର କରିବା।